ଜୟ ଜଗନ୍ନାଥ ସାଙ୍ଗମାନେ, welcome to Soni's Lifestyle. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, କମେଣ୍ଟ ବି କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା ଆଜିର ଭ୍ଲଗ୍ ଆଡ଼କୁ। ଶ୍ରାବଣ ମାସ ତ ସରିଗଲାଣି, କେତେ ଦିନ ହେଲାଣି ଆଇଁଷ ଖାଇନି। ଚାଲ ଯିବା ଚିକେନ୍ ବନେଇବା। ଚାଲ, ଠିକ୍ ଅଛି, ଚାଲ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆଉ ଆମର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଆମକୁ ଜଣାଇବେ।
ମୁଁ ଏଠାରେ ହାଫ୍ କେଜିର ଚିକେନ୍ ନେଇ ଆଇଲି, କାରଣ ଦିଦିର ମୋର ଖାଇବୁ, ଆଉ କେହି ଖାଆନ୍ତିନି ଘରେ। ତାପରେ ତାକୁ ଭଲସେ ଧୋଇଦେବି। ଦେଖିପାରୁଥିବେ, ପାଣିରେ ଭଲରେ ଧୋଇଦେଲି, ନହେଲେ ଆଇଁଷିଣିଆ ସ୍ମେଲ୍ ହେବ। ତାପରେ ମୁଁ ତାକୁ ଏବେ ଯାଉଛି ମ୍ୟାରିନେଟ୍ କରିଦେବି। ପ୍ରଥମେ ମୁଁ ତା ଦେହରେ ସୋରିଷ ତେଲ ପକାଇଦେଲି। ତାପରେ ମୁଁ 1 ଟି ସ୍ପୁନ୍ର ଲୁଣ ପକାଇଦେଲି। ତାପରେ ମୁଁ ଏବେ ତା ଦେହରେ ଆଡ଼୍ କରିବି ଯାଉଛି ହଳଦୀ। ହଳଦୀ ବି ମୁଁ ଏଠାରେ 1 ଟି ସ୍ପୁନ୍ର ପକାଇଦେଲି। ତାପରେ ମୁଁ ହାଫ୍ ଲେମନ୍ ଚିପୁଡ଼ିଲି, ଏଥିପାଇଁ କି ଆଇଁଷିଣିଆ ସ୍ମେଲ୍ଟା ହେବ ନାହିଁ। ତାପରେ ଭଲସେ ମୁଁ ଏଠି ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେବି। ତାପରେ ଆମର ଏପଟେ ମାଛ ତରକାରୀ ବି ହେଉଛି, କାରଣ ମମି ଆଉ ପାପା ଚିକେନ୍ ଖାଆନ୍ତିନି। ସେମାନେ ଏଇଠି ମାଛ ତରକାରୀ କରୁଛନ୍ତି, ଖାଇବେ ବୋଲି ମମି। ତାପରେ ପିଆଜ ଆମର କଟା ହେଇଯିବ, ଚିକେନରେ ପଡ଼ିବ ବୋଲି। ପିଆଜକୁ ପୁରା ମୁନ ମୁନ କରି କାଟିଦେବା। ତାପରେ ଟମାଟରକୁ ବି କାଟିଦେବା। ଟମାଟର ପଡ଼ିଲେ ଟିକେ ତରକାରୀଟା ଖଟାଳିଆ ଲାଗିବ। ଟମାଟୋକୁ ବି ଚୁନ ଚୁନ କରି କାଟିଦେବା। ପିଆଜ ଆଉ ଟମାଟୋକୁ ମୁଁ ମୁନ ମୁନ ଆଉ ଚୁନ ଚୁନ କରିକି କାଟି ଦେଇଛି।
ଆମର କ'ଣ ହୁଏ ନା, ଆଇଁଷ ବାହାରେ ହୁଏ, କାହିଁକି ନା ଆମ ଘର ଭିତରେ ଆଇଁଷ ପଶେ ହିଁ ନାହିଁ।
ତାପରେ ମୁଁ ଗୋଟେ କରେଇ ହିଟ୍ କରିଦେଇଥିଲି, ତା ଦେହରେ ସୋରିଷ ତେଲ ଆଡ଼୍ କଲି। ତାପରେ କଲର୍ ଆସିବା ପାଇଁ ମୁଁ କିଛି ଚିନି ନେଇଛି, ତା ଦେହରେ ଆଡ଼୍ କଲି। ତାପରେ ଗୋଟା ମସଲା, ମାନେ ତେଜପତ୍ର ଆଉ ଅଳେଇଚ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଟିକେ ସେ ବ୍ରାଉନ୍ ହେଲା ପରେ ତା ଦେହରେ ମୁଁ ପିଆଜ ଆଉ ଟମାଟର କାଟି ରଖିଥିଲି, ତାକୁ ପକାଇଦେଲି। ତାକୁ ଗୋଳେଇଲି, ସିଏ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଗୋଳେଇଲି। ଭଲସେ ଗୋଳଉଥିବେ, ନହେଲେ ସେ ଲାଖିଯିବ। ତାପରେ ମୁଁ ଏଠି ଦେଖିପାରୁଥିବେ ଏଠି। ତାପରେ ମୁଁ ଆଗରୁ ମସଲା ତିଆରି କରି ରଖିଦେଇଥିଲି, ଅଦା ରସୁଣର ପେଷ୍ଟ। ତା ସହିତ ମୁଁ ଆଡ଼୍ କରିଥିଲି କିଛି ଗରମ ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପାଉଡ଼ର। ତାପରେ ମୁଁ ତା ଦେହରେ ମସଲାରେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଲଙ୍କା ଗୁଣ୍ଡ ଆଡ଼୍ ବି କରିଦେଲି। ତାପରେ ମୁଁ 1 ଟି ସ୍ପୁନ୍ ଲୁଣ ବି ଆଡ଼୍ କରିଦେଲି। ତାପରେ ଦେଖିପାରୁଥିବେ, ଏଇଠି ବସିକି ମୋ ବାପା କୋଦାଳ ପାଇଁ ବେଣ୍ଟ ପ୍ରସ୍ତୁତ କରୁଛନ୍ତି। ତାପରେ ମୁଁ ମସଲାକୁ ଗୋଳେଇ ଗାଳେଇ ତାକୁ ଛାଡ଼ିଦେଲି କିଛି କଲର୍ ଆସିବା ପାଇଁ। କି ବାସ୍ନା, ଇଚ୍ଛା ହେଉଛି ତ ଏଇଠି ଖାଇଦେବା ପାଇଁ। ତାପରେ ମସଲା ମୋର ପୁରା କଷି ହେଇକି ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ତାକୁ ମୁଁ ମସଲାରେ ପକାଇ ଦେଇଛି। ତାପରେ ତାକୁ ଭଲରେ ଗୋଳେଇ ଦେଇଛି, ଯେମିତି ମସଲା ସବୁତିକ ସେ ଚିକେନରେ ଲାଗି ବି ମଧ୍ୟ ଯିବ। ଦେଖିପାରୁଥିବେ, ମୁଁ ଏଠି କିଭଳି ଭଳିଆ ଗୋଳଉଛି ତାକୁ। ତାପରେ ଗୋଳେଇ ଗାଳେଇ ଦେଇ ତାକୁ ତା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବେ।
ବର୍ତ୍ତମାନ ମସଲା କଷିଦେଲି, ତାପରେ ଚିକେନ୍ ପକାଇ ଦେଇକି ତା ଦେହରେ ଆସିଛି। ସିଏ ହଉଥାଉ, ମୁଁ ଆସିଛି ଟିକେ ରେଷ୍ଟ ନେବାକୁ। ଆସିଲା ବେଳକୁ ଇଏ ଛୁଆଟା ବିଚରାଟା ଚିକେନ୍ ଖାଇବ ବୋଲି ମାନେ ଅନେଇକି ବସିଛି। ତା ଆଖିରେ କିନ୍ତୁ ଆଖିଏ ନିଦ ହେଲା। ଦେଖିବା ଆପୁ କ'ଣ କହୁଛି। ଆପୁ, କ'ଣ କହୁଛୁ?
ସୋନାଲି, ତୁ ଫାଷ୍ଟ ଟାଇମ୍ କରୁଛୁ ବୋଲି ମୁଁ ଖାଇବାକୁ ବଇଛି।
ଗଜବ ବେଜତି ଭାଇ, ଫାଷ୍ଟ ଟାଇମ୍ କରୁଛି ବୋଲି ସେ ଖାଇବ ବୋଲି ବସୁଛି। ଆରେ ଆପୁ, ମୁଁ ବହୁତ ସାରା ଖାଇବା ବନେଇ ସାରିଲିଣି, ତୁ ଖାଉନା, ସେଇଟା ତୋ ଭୁଲ। ଠିକ୍ କଥା କହିଲା। ଯେହେତୁ ଚିକେନଟା ମାନେ କ'ଣ, ମୁଁ ଫାଷ୍ଟ ଟାଇମ୍ ବନେଇବି, କେବେ ଆଗରୁ ବନେଇ ନଥିଲି। ଏକଲା ଖାଇବି, କ'ଣ ବନେଇବି? ହଁ, କିଏ ଗୋଟେ ଖାଆନ୍ତେ ବନାନ୍ତି। ଦିଦି ତ ତାର ବାଙ୍ଗଲୋରରେ ରହୁଥିଲା, ସେ ଏବେ ଘରକୁ ଆସିଛି। ତାପରେ ଶ୍ରାବଣ ମାସ ବି ପଳେଇ ଆଇଲା, ଆଉ ଖାଇପାରୁନଥିଲି। ଆଜି କରୁଛି, ଦେଖାଯାଉ କ'ଣ ହେଉଛି। ଆଖିରେ ଆଖିଏ ନିଦ।
ମୋର ବି ଆଖିରେ।
ହଁ, ମୁଁ ଜାଣୁଛି ଆପୁ, ତୋ ଆଖିରେ ଆଖିଏ ନିଦ ବୋଲି। କ'ଣ କରିବା? ଚାଲ ଶୋଇପଡ଼, ଚାଲ ଶୋଇପଡ଼।
ଖାଇ
ଖାଇବ ବୋଲି ବସିଛି, ଦେଖିପାରୁଥିବେ। ଆଉ କ'ଣ କହୁଛନ୍ତି? ରାକ୍ଷୀ ପୂର୍ଣ୍ଣିମା କେବେଠୁ ଗଲାଣି, ମୁଁ ଆଜି ଆପୁ ହାତରେ ରାକ୍ଷୀ ବାନ୍ଧିଛି। ଆ ନାଁ ହେଉଛି ଆପୁ, ଚିହ୍ନିଥାନ୍ତୁ, କାଳେ କାମରେ ଆସିବ।
ତାପରେ ଚିକେନ୍ କଷି ହେଇଗଲା ପରେ ମୁଁ ପାଣି ଦେଇ ଦେଇଥିଲି।
ତାପରେ ମୁଁ ଅଳ୍ପ ସମୟ ପାଇଁକି ଛାଡ଼ି ଦେଇଥିଲି। ତାପରେ ଦେଖିପାରୁଥିବେ, ମୋ ଚିକେନ୍ ତରକାରୀ ଏଠି ପ୍ରସ୍ତୁତ ପୁରା, ଆଉ ଟିକେ ଫୁଟିବ। ତାପରେ ମୁଁ ଏଠି ଯାଇ ସାଲାଡ଼ ତିଆରି କରିଦେଲି, କାକୁଡ଼ି କାଟିଦେଲି, ତାପରେ ପିଆଜ ବି କାଟିଦେଲି। ତାପରେ ଆମେ ଖାଇବାକୁ ବସିଗଲୁ। ଆମର ହେଇଥିଲା ଭାତ, ସାଲାଡ଼, ମାଛ ତରକାରୀ, ତାପରେ ରୁଟି ଆଉ ଚିକେନ୍ ତରକାରୀ। ବହୁତ ହି ୟମି ଥିଲା, ମାଇ ଗଡ଼୍।
ବର୍ତ୍ତମାନ ମୁଁ ଖାଇକି ପଳେଇ ଆଇଲି। ସତରେ ଚିକେନଟି ବହୁତ ହିଁ ୟମି ଆଉ ଡେଲିସିୟସ୍ ଥିଲା। ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟି। ଆଉ ହଁ, ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।